ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ କଲା ଲେପ୍ରା ଇଣ୍ଡିଆ। ବଲାଙ୍ଗୀର ପୁଇଁତଲା ବ୍ଲକ ନିକଟସ୍ଥ ଲେପ୍ରୋସି କଲୋନୀଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଲେପ୍ରା ଇଣ୍ଡିଆ ତରଫରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଲେପ୍ରୋସି କଲୋନୀ ବାସିନ୍ଦାଙ୍କ ପାଇଁ ମାଗଣା ଚକ୍ଷୁ ଚିକିତ୍ସାର ଆୟୋଜନ କରାଯାଇଥିଲା। ପ୍ରଥମେ ଏକ ସଭା ଆୟୋଜନ କରାଯାଇ ଅତିଥିମାନଙ୍କ ଦ୍ୱାରା ବକ୍ତବ୍ୟ ପ୍ରଦାନ କରାଯାଇଥିଲା। ଅତିଥିମାନେ ଲେପ୍ରୋସି କଲୋନୀ ବାସିନ୍ଦାଙ୍କ ପାଇଁ ଥିବା ସୁବିଧା ସୁଯୋଗ ଓ ମାଗଣା ଚକ୍ଷୁ ଚିକିତ୍ସା ଶିବିର ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ପରେ ଲେପ୍ରୋସି କଲୋନୀସ୍ଥିତ ପ୍ରାଥମିକ ବିଦ୍ୟାଳୟଠାରେ ଶିବିର କରାଯାଇଥିଲା। ଏଥିରେ ସେମାନଙ୍କ ଚକ୍ଷୁ ପରୀକ୍ଷା କରାଯାଇ ଚଷମା ପ୍ରଦାନ କରାଯାଇଥିଲା। ଅଧିକ ଚିକିତ୍ସା ଆବଶ୍ୟକ କରିଥିବା ବ୍ୟକ୍ତିଙ୍କୁ ଅନ୍ୟତ୍ର ପଠାଇ ଚିକିତ୍ସା କରିବାକୁ ବ୍ୟବସ୍ଥା କରାଯାଇଥିବା ଲେପ୍ରା ଇଣ୍ଡିଆ ତରଫରୁ କୁହାଯାଇଥିଲା। ପରେ ପରେ ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଓ ସ୍ମାଇଲ୍ ଫର୍ ଅଲ୍ ସଂଗଠନ ଯୋଗ ଦେଇଥିଲେ।
मेरा नाम कुलदीप है और मैं ये सेवा फाउंडेशन है, एक इंटरनेशनल ऑर्गेनाइजेशन, वो और महानंदी लेप्रा सोसाइटी के साथ मिलके हम आई लोगों को जो आँखों से रिलेटेड समस्याएं होती हैं उसके बारे में सर्जरी है, उस तरह का चश्मा है या उससे जो सुविधाएं हैं वो हम लोग देते हैं। यहाँ का जो ये प्रोग्राम है, इसके द्वारा जो ये हमारा पार्टनर ऑर्गेनाइजेशन महानंदी लेप्रा है, उसमें लेप्रोसी के पेशेंट जो हैं उनको आँखों से रिलेटेड जो भी समस्याएं हैं वो फ्री में उनको इलाज किया जाएगा, उनको सुविधाएं प्रदान की जाएगी, उनकी सर्जरी की जाएगी। और इसके अलावा आँखों और बच्चों की आँखों में जो समस्याएं होती हैं, देखने में प्रॉब्लम होती है, वो सारे की उनको इलाज किया जाएगा लेप्रा। और यहाँ के कोई भी लोग वहाँ जाके उसका फ्री में इलाज कर सकते हैं।
ମୁଁ ମହାନଦୀ ନେତ୍ର ଚିକିତ୍ସାଳୟର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଅଛି, ଡକ୍ଟର ଦେବେନ୍ଦ୍ର କୁମାର ସାହୁ। ଯେଉଁ ପଇଁତଲା ବ୍ଲକରେ ଯେଉଁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି, ଏଇଟା ପୁନର୍ଜନ୍ମ I programme, ଯେଉଁଥିରେ କି ଲେପ୍ରୋସି ପେସେଣ୍ଟମାନଙ୍କର, ଯେତିକି ଲେପ୍ରୋସି ପେସେଣ୍ଟ ଅଛନ୍ତି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛନ୍ତି, ସମସ୍ତଙ୍କୁ ପ୍ରିଭେଣ୍ଟିଭ୍ କ୍ୟୁରେଟିଭ୍ ଟ୍ରିଟମେଣ୍ଟ ଦିଆଯିବ, ଫ୍ରିରେ ଦିଆଯିବ। ସମସ୍ତ କଲୋନୀକୁ ଆମର ହସ୍ପିଟାଲ ତରଫରୁ ଆସି I checkup କରାହେବ। ଯେଉଁମାନଙ୍କୁ ଦରକାର ପଡ଼ିବ ମେଡ଼ିସିନ ଦିଆଯିବ, ଯେଉଁମାନଙ୍କର ଚଷମା ଦରକାର ପଡ଼ିବ ଚଷମା ଦେବେ, ଯେଉଁମାନଙ୍କର ଅପରେସନ୍ ଦରକାର ପଡ଼ିବ ତାଙ୍କୁ ହସ୍ପିଟାଲ ନେଇକି ଫ୍ରି ଅଫ୍ କଷ୍ଟରେ ଅପରେସନ୍ କରାଯାଇପାରିବ। ସେମାନେ ଯେଉଁ ଚିକିତ୍ସା ପାଇବେ, ସେମାନେ ଯେଉଁମାନେ ହସ୍ପିଟାଲକୁ ଯାଇପାରୁନଥିଲେ, କାରଣ ତାଙ୍କ ପାଖରେ ପଇସାର ଅଭାବ ଥିଲା କିମ୍ବା ତାଙ୍କ ପାଖରେ ଷ୍ଟିଗ୍ମା ଥିଲା, ଯେଉଁଥିପାଇଁ ଯାଉନଥିଲେ, ଏହାଦ୍ୱାରା ଆମ ହସ୍ପିଟାଲ ତାଙ୍କର କଲୋନୀକି ଆସିକି ତାଙ୍କୁ ନେଇକି ଟ୍ରିଟମେଣ୍ଟ କରିପାରିବେ। ଏଥିର ଦ୍ୱାରା ସେମାନେ ଉପକୃତ ହୋଇପାରିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।